ରାଜ୍ୟ ମହିଳା ସଂଘର ମୁଇଁ ଆମର ଜିଲ୍ଲା ସଭାନେତ୍ରୀ ଅଛେ। ମୋର୍ ନାଁ ହଉଛେ ଗୋଲାପୀ ରଣା।
ମ୍ୟାଡ଼ାମ, ଆଜି କ'ଣ ପାଇଁ?
ଆଜ୍ଞା, ଆମେ ଆଜି ଜିଲ୍ଲାପାଳଙ୍କ ଅଫିସରେ ପାଞ୍ଚ ଦଫା ଦାବୀ ନେଇକରି ଆସିଛୁ। ଯେହେତୁ ଆମେ ବାରମ୍ବାର ବ୍ଲକରେ, ଜିଲ୍ଲାରେ, ତାର ସହିତ ଷ୍ଟେଟ୍ରେ ବି ଆମେ ଦେଇଛୁ, ଆମର ଦାବିପତ୍ର ଦେଇଛୁ। ଯେହେତୁ କି ଆମେ ନିକେ ଦେଲା ପରେ ବି ସରକାର ଅଣଦେଖା କଲେ। 5T ସଚିବ ଆସିଥିଲେ, ସେମାନକେ ବି ପ୍ରତ୍ୟେକ ବ୍ଲକରେ ଆମେ ଦେଇଛୁ। ଯେହେତୁ ଆମେ ବୁଲି ବୁଲି କରି SHG ଗଠନ କଲୁ, SHG ଗଠନ କରି କରି ଆମେ CLF ଗଠନ କଲୁ, CLF ଗଠନ କରି କରି ଆମେ GPLF ଗଠନ କଲୁ, GPLF ଗଠନ କରି ସାରିଲା ପରେ।
ମଙ୍ଗରାଜ, ମୋର ଡେଜିଗ୍ନେସନ୍ ହେଲା ICRP। ଆମେ ଏଠିକୁ ଆମର ଦାବି ଲାଗି ଆସିଛୁ। ଆମେ OLM ମାଧ୍ୟମରେ ସୋସିଆଲ ମାନେ ସାମାଜିକରେ ନାରୀ ସଶକ୍ତିକରଣ କରିଛୁ। ଆମର ଜୀବନକେ ଜଳାଞ୍ଜଳି ଦେଇକିନା ଆମେ ଫିଲ୍ଡକେ ସଜେଇଲୁ ସାର୍। ଲାଷ୍ଟକେ ଆମର ଆତ୍ମସମ୍ମାନ ବୋଲି କିଛି ନାହିଁ। ସରକାର ଆମକୁ ଯେକୌଣସି ନିଯୁକ୍ତି ଦିଅନ୍ ବୋଲିକିନା ଆମେ ଏ ଜାଗାରେ ଆଜି ଉପସ୍ଥିତ ଅଛୁ। ସରକାରଙ୍କର ମାନେ ନିଯୁକ୍ତି ହେଲା ପ୍ରତ୍ୟେକ କ୍ଷେତ୍ରରେ ନାରୀମାନଙ୍କୁ ପ୍ରାଧାନ୍ୟ ଦେବା। ତ ଆଜି ମଧ୍ୟ ଆମର ଏ କ୍ଷେତ୍ରରେ ଆମର ଦାବି ପୂରଣ ହଉ ବୋଲିକରି ଆମର ଗୋଟେ ଆଶା ରଖିକିନା ଆସିଛୁ। ଯଦି ଏ ଆଶା ଯଦି ଆମର ପୂରଣ ନାଇଁ ହେଲା ବୋଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ବାଧ୍ୟତା ହେବୁ ସାର୍ ଲଢ଼େଇ କରିବା ଲାଗି।
ପାଣିଗ୍ରାହୀ। ଆମେ ସମସ୍ତେ କଳାହାଣ୍ଡିର ସମସ୍ତେ ICRP ଭଉଣୀମାନେ ଆସିଛୁଁ। କଲେକ୍ଟର ସାର୍କେ ଆଗେ ବି ଆମେ ଲେଟର୍ କରିଥିଲୁ, ଏବେ ବି କରିଛୁଁ। ଆମେ ପଞ୍ଚାୟତ ସ୍ତରରେ ଆମେ କାମ କରସୁଁ 30 ଦିନିଆ। ସେନୁ ଆମେ CLF କରସୁଁ, GPL କରସୁଁ। GPL କଲା ପରେ ଇ ଆମର SHG ମା ମାନେ ଆଗକେ ଯାଇସନ୍। ଯେନ୍ SHG ଭାଙ୍ଗି ଯାଇଥିସି, ସେମାନକେ ସଜାସୁଁ, ପରେ ନୂଆ SHG ବି ଗଠନ କରସୁଁ। ମା ମାନକେ କେତେ ବୁଝେଇ ସୁଝେଇ କରି ସେମାନକେ ଆମେ ରାସ୍ତାକେ ଆନଲୁ। ତ ସରକାର ଆମକେ ନେକେ ଖତଗଡ଼ାରେ ଫିକିଦେଲା ସାଙ୍ଗେ ସମାନ କରିଦେଲେ। ଆଉ ଯେନ୍ ମନକେ ଆମେ ସେମାନେ ଆମେ ହେଲୁ ତାଙ୍କର।